ଡ୍ୟୁଟିରେ ମୃତ୍ୟୁ ହେଲେ ମିଳିବ 10 ଲକ୍ଷ ଟଙ୍କା। ସରକାରୀ କର୍ମଚାରୀଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଦାୟିତ୍ୱ ନିର୍ବାହ ସମୟରେ ଯଦି ମୃତ୍ୟୁ ହେଉଛି, ତାହେଲେ ସହାୟତା ରାଶିର ପରିମାଣ ଯାହା ପୂର୍ବରୁ 4 ଲକ୍ଷ ଥିଲା, ତାହା ଏବେ 10 ଲକ୍ଷକୁ ବୃଦ୍ଧି କରାଯାଇଛି। ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶିର ପରିମାଣ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଦାୟିତ୍ୱ ପାଳନ ସମୟରେ ଯଦି ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଉଛି, ତାହେଲେ ସହାୟତା ରାଶିର ପରିମାଣ 4 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭଳି ଆଘାତ ଯୋଗୁଁ ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶିର ପରିମାଣ ଯାହା ପୂର୍ବରୁ 2 ଲକ୍ଷ ଥିଲା, ତାହା 5 ଲକ୍ଷ ଟଙ୍କାକୁ ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶି ପରିମାଣ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଅଧିକ ଅପଡେଟ୍ ରଖିବାକୁ ସରୋଜ ମଲ୍ଲିକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ସରୋଜ, କ'ଣ ଅଧିକ ଖବର ଆସୁଛି ଏ ସମ୍ପର୍କରେ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆଗକୁ ନିର୍ବାଚନ ଆସୁଛି ତା ପୂର୍ବରୁ ରାଜ୍ୟ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି। ଅର୍ଥାତ୍ ଯେଉଁମାନେ ରାଜ୍ୟ ସରକାର ସରକାରୀ କର୍ମଚାରୀ ରହିଛନ୍ତି ସେମାନଙ୍କର ଅନୁକମ୍ପାମୂଳକ ସହାୟତା ରାଶି ଆଜି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଯେତେବେଳେ ଦାୟିତ୍ୱ ନିର୍ବାହ କରୁଥିବା ସମୟରେ ସେମାନଙ୍କ ମୃତ୍ୟୁବରଣ ହେଉଥିଲା, ସେମାନଙ୍କୁ 4 ଲକ୍ଷ ଟଙ୍କା ଲେଖା ମିଳୁଥିଲା। ଆଜି ଯାହା ଘୋଷଣା କରାଯାଇଛି, ଏବେ ପାଖାପାଖି 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହାୟତା ପ୍ରଦାନ କରାଯିବ। ଅର୍ଥାତ୍ ଯେତେବେଳେ ସେମାନେ ଦାୟିତ୍ୱ ନିର୍ବାହ କରୁଥିବେ, ଅର୍ଥାତ୍ ଚାକିରି ସମୟ ଥିବା ଭିତରେ ଯେତେବେଳେ ତାଙ୍କର ମୃତ୍ୟୁ ହେବ, ପାଖାପାଖି ତାଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମିଳିବ। ଏହା ସହିତ ଆହୁରି ମଧ୍ୟ ତା ଭିତରେ ରହିଛି ଯେ ବିଶେଷ କରି ଯେ ସ୍ଥାୟୀ ଅକ୍ଷମତା ହେଲେ, ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ସେମାନଙ୍କର 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଅର୍ଥାତ୍ ଆଂଶିକ ଅକ୍ଷମତା ହେଲେ ମଧ୍ୟ ସେମାନଙ୍କର 1 ଲକ୍ଷ ଟଙ୍କାରୁ ଯାହା ଥିଲା ତାହା ବର୍ତ୍ତମାନ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ନିଶ୍ଚିତ ଭାବରେ ଯେଉଁ ପାଖାପାଖି ଯେତେ ସରକାରୀ ଚାକିରିଆ ସବୁ ଅଛନ୍ତି ରାଜ୍ୟ ସରକାରଙ୍କ ଅଧୀନରେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। କାରଣ ପୂର୍ବରୁ ଯେଉଁ ରାଶି ସେମାନଙ୍କ ପାଖରେ କମ୍ ଆସୁଥିଲା, ଅର୍ଥାତ୍ ଏବେ ସେ ରାଶିକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଯେତେବେଳେ 4 ଲକ୍ଷ ଟଙ୍କା ପୂର୍ବରୁ ମିଳୁଥିଲା ତାଙ୍କ ପରିବାରକୁ, ଯେତେବେଳେ ଜଣେ ସରକାରୀ କର୍ମଚାରୀ ମୃତ୍ୟୁବରଣ କରୁଥିଲା କାର୍ଯ୍ୟରତ ଥିବା ସମୟରେ ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା ମିଳୁଥିଲା, ଏବେ ତାକୁ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି। ଏବଂ ଏଇ କଥାକୁ ବାରମ୍ବାର ମଧ୍ୟ ଆମେ ପୂର୍ବରୁ ଦେଖୁଛେ, ବାରମ୍ବାର ମଧ୍ୟ ଯେତେ ସରକାରୀ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ବାରମ୍ବାର ଡିମାଣ୍ଡ କରୁଥିଲେ ରାଜ୍ୟ ସରକାରଙ୍କ ପାଖରେ ଯେ ସେମାନଙ୍କର ଅନୁକମ୍ପାମୂଳକ ସହାୟତା ରାଶିକୁ ବୃଦ୍ଧି କରିବା ପାଇଁ। ଅର୍ଥାତ୍ ରାଜ୍ୟ ସରକାର ଶେଷରେ ତାଙ୍କ କଥା ରଖିଛନ୍ତି ଏବଂ 4 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପାମୂଳକ ସହାୟତା ରାଶିକୁ ଆଜି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଶିବଶ୍ଚ।